इस प्रतियोगिता के कुछ प्रतिभागी खिलाड़ियों से बात कर रहा था। उनका जोश, उनका जज्बा, उनका उत्साह, उनके शब्दों में मुझे भारत के सामर्थ्य के दर्शन हो रहे थे।
ଗୁରୁତ୍ୱ ସାଧାରଣ ଲୋକଙ୍କ ଭିତରେ ପୁରା ପୃଥିବୀରେ ଯଦି ଗୁରୁତ୍ୱ ଗୋଟିଏ ଜିନିଷର ହେଲା, ଆପଣ କ୍ରୀଡ଼ା କ୍ଷେତ୍ରରେ ଅଲମ୍ପିକରେ କେତେଟା ପଦବୀ ପାଇଲେ।
ସୁଦୀର୍ଘ ହଉ। ଆଜି ସୌଭାଗ୍ୟ ଆମ ପାଇଁ, 101 ବର୍ଷ ଆଜି ଭାରତ ରତ୍ନ ଅଟଲଜୀଙ୍କର ଜନ୍ମଦିନ। ସେ ପରିପ୍ରେକ୍ଷୀରେ ଆମେ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଏ ଗୋଟେ ପ୍ରେରଣା ଦିନର କାର୍ଯ୍ୟକ୍ରମ ଅଛି। ସେ ପ୍ରେରଣାକୁ ଆମେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଯେଉଁ ପ୍ରକାର ଆଶା ପ୍ରକଟ କଲେ, ତାଙ୍କର ଦୁଇଟା କାର୍ଯ୍ୟକ୍ରମ ନେଇଥିଲେ, ଫିଟ୍ ଇଣ୍ଡିଆ, ଖେଲୋ ଇଣ୍ଡିଆ। କେବଳ ସମ୍ବଲପୁରରେ ସୀମିତ ନୁହେଁ, ବ୍ଲକରେ, ଗାଁରେ ସୀମିତ ନୁହେଁ, ଆମେ ଦେଶ ପାଇଁ ଖେଳିବା। ଏ ପ୍ରକାର ଲକ୍ଷ୍ୟ ଯଦି ଆମେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚାହିଁବା, ତାହେଲେ ତାହା ଆମେ କରିପାରିବା।
ଜିଲ୍ଲାର ଆଥଲେଟିକ୍ ଆସୋସିଏସନ୍ ସହ ମିଶିକି ଭେଟରାନମାନଙ୍କୁ ସଂଶ୍ଳିଷ୍ଟ କରିକି, କେଉଁ ଓଡ଼ିଶାରେ କମ୍ ଜିଲ୍ଲା ଥିବ ଯେଉଁ ଜିଲ୍ଲାରେ ଗୋଟେ ସ୍ପୋର୍ଟସ୍ କଲେଜ ଅଛି। ଆମର ସମାଜର ଉଦ୍ୟମରେ କୁଲୁଣ୍ଡି ଠାରେ ଗୋଟିଏ ଭଲ ସ୍ପୋର୍ଟସ୍ କଲେଜ ଅଛି। ସେ ସ୍ପୋର୍ଟସ୍ କଲେଜ ଆମେ ଯାଇଥିଲେ ମଧ୍ୟ ଦେଖିବା ପାଇଁ। ମୋତେ ଗତକାଲି କଲେକ୍ଟର ଫଟୋ ଦେଖାଉଥିଲେ। ସ୍ପୋର୍ଟସ୍ କଲେଜରେ ଏପର୍ଯ୍ୟନ୍ତ ପଡ଼ିଆ ନଥିଲା। ଆମର ସ୍ପୋର୍ଟସର ଉପଲବ୍ଧି କୁହାଯିବ। ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ଆମେ ଯାଇକି ଆସିଲା ପରେ ପିଲାମାନଙ୍କୁ ପଡ଼ିଆ ଦେଖିଲୁ ପ୍ରତ୍ୟକ୍ଷ ଭାବେ। ସେଠି ଇନଡୋର ଷ୍ଟାଡ଼ିୟମଟି ବନିକି ଅଛି, ତାକୁ ଲୋକାର୍ପଣ ହେଇନଥିଲା। ଆସନ୍ତା ଥର ଆସିଲେ ଆମେ ସେଇଠି ତାକୁ ପଡ଼ିଆକୁ ବି ଉଦ୍ଘାଟନ କରିବା ଆଉ ତାର ଇନଡୋର ଷ୍ଟାଡ଼ିୟମକୁ ଉଦ୍ଘାଟନ ବି କରିବା। ସେ ସ୍ପୋର୍ଟସ୍ କଲେଜକୁ ଧୀରେ ଧୀରେ ହଷ୍ଟେଲ ବଢ଼େଇବା, ସେଥିରେ ଝିଅମାନଙ୍କୁ ପଢ଼େଇବାର ବ୍ୟବସ୍ଥା ବି କରିବା। ଏଇଟା କେବଳ ଏବେ ବଏଜ୍ କଲେଜ ଭାବେ ପରିଚିତ ଅଛି। ଯଦିଓ ବ୍ୟବସ୍ଥା ଝିଅମାନଙ୍କ ପାଇଁ ଅଛି, ହଷ୍ଟେଲ ନଥିବା କାରଣରୁ ସେଟା ଝିଅମାନେ ସେଠି ପାଠ ପଢ଼ି ପାରୁନାହାନ୍ତି। ଝିଅମାନଙ୍କୁ ବି ପଢ଼େଇବା। ଏଇଠି ଆଗାମୀ ଦିନରେ ସମ୍ବଲପୁର ଜିଲ୍ଲାରେ ଯେଉଁ ବୀର ସୁରେନ୍ଦ୍ର ଷ୍ଟାଡ଼ିୟମ ଅଛି, ବୁର୍ଲାରେ ଆମର ୟୁନିଭର୍ସିଟିର ଷ୍ଟାଡ଼ିୟମ ଅଛି, ବୁର୍ଲା ସହର ଭିତରେ ପଡ଼ିଆ ଅଛି, ହୀରାକୁଦ ସହର ଭିତରେ ପଡ଼ିଆ ଅଛି, ଏଠି ମଣ୍ଡଲିଆ ପଡ଼ିଆ ଅଛି। ଏଠି ତା ଛାଡ଼ିକି ଆଉ ଗୋଟିଏ ଅତ୍ୟାଧୁନିକ ଷ୍ଟାଡ଼ିୟମର କଳ୍ପନା ବି ଆମର ସମ୍ବଲପୁର ଭିତରେ ଅଛି। ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚରରେ ଆମେ ଧୀରେ ଧୀରେ ଏଇଠି ବଢ଼େଇବା। କିନ୍ତୁ ମୋର ଯେଉଁଟା ମୂଳ ନିବେଦନ, ଯେତେ ପ୍ରକାର ସ୍ପୋର୍ଟସ ଅଛି, ସବୁ ସ୍ପୋର୍ଟସ, ଏଠି ସୁଇମିଂର ବି ଭଲ ଜାଗା ଅଛି। ଏଟା ସବୁ ପ୍ରକାର ସ୍ପୋର୍ଟସର ଗୋଟେ ଆନୁଆଲ କ୍ୟାଲେଣ୍ଡର ହେବା ଦରକାର, ଜାନୁଆରୀ ଟୁ ଡିସେମ୍ବର ପର୍ଯ୍ୟନ୍ତ। କେଉଁଟା ପଞ୍ଚାୟତରେ ହେବ, କେଉଁଟା ସବ୍ ଡିଭିଜନରେ ହେବ, କେଉଁଟା ବ୍ଲକ ସ୍ତରରେ ହେବ, କେଉଁଟା ଜିଲ୍ଲା ସ୍ତରକୁ ଆସିବ, ରାଜ୍ୟକୁ ଆମ ଏଇଥିରୁ ପିଲା ରାଜ୍ୟ, କେନ୍ଦ୍ର, ଅନ୍ତର୍ଜାତିକୁ ଯିବେ। କିନ୍ତୁ ଆମେ ଯେମିତି ଗୋଟେ ବ୍ୟବସ୍ଥା କରୁ, ଯେତେ ଅଧିକା ପ୍ରକାର ଖେଳ, ଯେତେ ଅଧିକା ଜାଗାରେ, ଯେତେ ଅଧିକା ପିଲା, ଯେତେ ଅଧିକା ଲୋକ ଏତେ ସଂଶ୍ଳିଷ୍ଟ ହେବେ, ତା ପାଇଁ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଆଉ ଆମର ସ୍ପୋର୍ଟସ ଅଫିସର ୟାର ଗୋଟିଏ ମାଷ୍ଟର ପ୍ଲାନ୍ କରନ୍ତୁ। ଆମ ସ୍ପୋର୍ଟସ ଅଫିସର ଭଲ ଅଫିସର।
ବର୍ତ୍ତମାନ କାମିନୀ ମୁଣ୍ଡା ତାଙ୍କର ପୁରସ୍କାର। ଅମିୟ ପ୍ରଧାନ ପୁରସ୍କୃତ ହୋଇଥିଲେ। Gold in European Championship 2019, received gold in national medals championship at Korea and selected to participate in European Championship at Greece and selected in Khelo India Scheme 2024. State Nigeria. ସେ ଗତ ସେପ୍ଟେମ୍ବର 30 ତାରିଖରେ ସେଠି ପୁରସ୍କୃତ ହୋଇଥିଲେ।
ରେଖା ଗର୍ବ ଗୌରବର ବିଷୟ। 2022ରେ ସେ ପାର୍ଟିସିପେଟ୍ କରିଥିଲେ, ରୌପ୍ୟ ପଦକ ହାସଲ କରିଛନ୍ତି। ତାଙ୍କ ପାଇଁ ଜୋରଦାର କରତାଳି ଦେବା। ସୁଲଗନ ସେୱାଲ ଫ୍ୟାନ୍ସି ଆମ ପାଇଁ ଗୌରବ ଆଣିଦେଇଛନ୍ତି। ଚାମ୍ପିଅନସିପ୍ରେ ସେ ପୁରସ୍କୃତ ହୋଇଛନ୍ତି silver। 2025 and 26 Karate Girls Under 14 Championship held at gold medal, silver medal ରେ ପୁରସ୍କୃତ ହୋଇଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ଗେଣ୍ଟିପାଲି ବିନ୍ଦ୍ୟା ରହୁଛି, ଜୋରଦାର କରତାଳି ଦେବା। ନିଶ୍ଚିତ ଭାବରେ ଏ କୃତି ଖେଳାଳିମାନେ ଆମ।